ତ ହ୍ୟାଲୋ ଫ୍ରେଣ୍ଡସ୍, ଓଡ଼ିଆ ହ୍ୟାକର ଆଉ ଏକ ନୂଆ ଭିଡ଼ିଓରେ ମୁଁ ଆପଣଙ୍କୁ ସ୍ୱାଗତ ଜଣାଉଛି। ତ ଆଜି ଆମେ ଜାଣିବା କାଲି ଲିନକ୍ସ କ'ଣ ହେଇଥାଏ, ଆଉ ଆମେ ଯଦି ହ୍ୟାକିଂ କରିବା ପାଇଁ ଚାହୁଁଛନ୍ତି, କୋଉ ଓଏସ୍ରେ ହ୍ୟାକିଂ କଲେ ଆମକୁ ସବୁଠୁ ଭଲ ହେବ, ଆଉ କୋଉଥିରେ ଇଣ୍ଟିଗ୍ରେଟେଡ୍ ସବୁ ଟୁଲ୍ ଥାଏ, ବେଷ୍ଟ ଓଏସ୍ ଫର୍ ହ୍ୟାକିଂ କୋଉଟା ବେଷ୍ଟ ହେଇଥାଏ ହ୍ୟାକର ମାନଙ୍କ ପାଇଁ କୋଉ ଓଏସ୍, ଆଉ କାଲି ଲିନକ୍ସକୁ ଆପଣ କୋଉ ଭଳି ଭାବରେ ୟୁଜ୍ କରିବେ ନିଜର ଲ୍ୟାପଟପ୍ କି ମୋବାଇଲରେ, ତା ବିଷୟରେ ମୁଁ ଆପଣଙ୍କୁ ପ୍ରାକ୍ଟିକାଲ ତ କରିକି ଦେଖେଇ ପାରିବିନି, କିନ୍ତୁ ମୁଁ ଆପଣଙ୍କୁ କହିବି ଯେ ଆପଣ କୋଉ କୋଉ ସାହାଯ୍ୟରେ ତାକୁ ୟୁଜ୍ କରିପାରିବେ। ତ ଡେରି ନକରି ଚାଲନ୍ତୁ ଆଜିର ଭିଡ଼ିଓକୁ ଷ୍ଟାର୍ଟ କରିବା। ତ ଆମର ଫାର୍ଷ୍ଟ କ୍ୱେଶ୍ଚିନ୍ ରହିଲା ଯେ what is Kali Linux, ମାନେ କାଲି ଲିନକ୍ସ କ'ଣ ହେଇଥାଏ। କାଲି ଲିନକ୍ସ ବେସିକାଲି ଗୋଟେ ଅପରେଟିଂ ସିଷ୍ଟମ, ଲିନକ୍ସର ଗୋଟେ ସେ ଅଦର ମାନେ ଆଉ ଗୋଟେ ଡିଷ୍ଟ୍ରିବ୍ୟୁସନ ଆମେ କହିପାରିବା। ଲିନକ୍ସ କ'ଣ, ୱିଣ୍ଡୋଜ ଆଉ ଲିନକ୍ସ ଭିତରେ ଡିଫରେନ୍ସ କ'ଣ, ତା ବିଷୟରେ ମୁଁ ଗୋଟେ ଡେଡିକେଟେଡ୍ ଭିଡ଼ିଓ ବନେଇବି ଯଦି ଆପଣ ଜାଣିନାହାନ୍ତି। ଆଉ ଯଦି ଆପଣ ଅପରେଟିଂ ସିଷ୍ଟମ କ'ଣ ଜାଣିନାହାନ୍ତି, ତାହେଲେ ମୁଁ କହି ରଖୁଛି ଆପଣଙ୍କୁ ଯେ ସଫ୍ଟୱେୟାର ତିନି ପ୍ରକାରର ଅଛି: ସିଷ୍ଟମ ସଫ୍ଟୱେୟାର, ଆପ୍ଲିକେସନ ସଫ୍ଟୱେୟାର ଆଉ ଆମର ୟୁଟିଲିଟି ସଫ୍ଟୱେୟାର। ତ ସିଷ୍ଟମ ସଫ୍ଟୱେୟାର ଭିତରେ ଆମର ଯାଉଛି ଅପରେଟିଂ ସିଷ୍ଟମ। ଆପ୍ଲିକେସନ ସଫ୍ଟୱେୟାର ଭିତରେ ଆପଣ ଯୋଉ ସବୁ ଡେଲି ଲାଇଫରେ ଯୋଉ ସବୁ ଆପ୍ଲିକେସନ ୟୁଜ୍ କରୁଛନ୍ତି, ସେଇଟା ସବୁ ଆପ୍ଲିକେସନ ସଫ୍ଟୱେୟାର ଭିତରେ ଯାଉଛି। ୟୁଟିଲିଟି ସଫ୍ଟୱେୟାର ଭିତରେ କିଛି ସ୍ପେଶାଲ ସଫ୍ଟୱେୟାର ଅଛି, ଯେମିତିକି ମାନି ନିଅନ୍ତୁ ଆଣ୍ଟିଭାଇରସ୍, ସେଇଭଳିଆ ଭାବରେ ସ୍ପେଶାଲ ସଫ୍ଟୱେୟାର କିଛି ଅଛି ଯାହା ୟୁଟିଲିଟି ସଫ୍ଟୱେୟାର ଭିତରେ ଯାଉଛି। ତ ଆମର ରହିଲା କାଲି ଲିନକ୍ସ ଗୋଟେ ଅପରେଟିଂ ସିଷ୍ଟମ ଯୋଉ ଆମେ ୟୁଜ୍ କରନ୍ତି। ଅପରେଟିଂ ସିଷ୍ଟମ ତ ଜାଣିଲେ ଆପଣ ସିଷ୍ଟମ ସଫ୍ଟୱେୟାର କି କ'ଣ। ଆଉ ଅପରେଟିଂ ସିଷ୍ଟମ ବିଷୟରେ ଆପଣଙ୍କୁ ଡିଟେଲରେ ଭିଡ଼ିଓ ହେବା ପାଇଁ ମୁଁ ସେ ଯୋଉ ଲିନକ୍ସ ଆଉ ୱିଣ୍ଡୋଜ ଲିନକ୍ସ ଭିତରେ ଡିଫରେନ୍ସ, ତା ଥ୍ରୁରେ ମୁଁ ଆପଣଙ୍କୁ ଡିଟେଲରେ ବୁଝେଇଦେବି। ତ କାଲି ଲିନକ୍ସ କ'ଣ ପାଇଁ ହ୍ୟାକର ମାନେ ୟୁଜ୍ କରନ୍ତି, ଆକ୍ଚୁଆଲି ସେଇଟା କ'ଣ ପାଇଁ ବେଷ୍ଟ ହେଇଥାଏ? ତ କାଲି ଲିନକ୍ସ ତ ନର୍ମାଲି ଗୋଟେ ଅପରେଟିଂ ସିଷ୍ଟମ ଲିନକ୍ସ ବେସ୍ଡ। ତ କାହିଁ ଆପଣ କହିଲେନି ଯେ ଆମେ କାହିଁ ଉବୁଣ୍ଟୁ ୟୁଜ୍ କରିବା, କାହିଁ ଲିନକ୍ସର ତ ବହୁତ ଗୁଡ଼େ ଅଲଗା ଅଲଗା ଡିଷ୍ଟ୍ରିବ୍ୟୁସନ ଅଛି, କିନ୍ତୁ ଆମେ କାଲି ଲିନକ୍ସ କାହିଁ ୟୁଜ୍ କରିବା? କାରଣ କାଲି ଲିନକ୍ସରେ ସବୁ ପ୍ରି ଇନଷ୍ଟଲ୍ଡ ସବୁ ଥାଏ, ଆମର ହ୍ୟାକିଂ ଟୁଲ୍ ବହୁତ ଗୁଡ଼େ ଆଭେଲେବୁଲ ଥାଏ, ଯାହାକୁ ଆପଣଙ୍କୁ ଇନଷ୍ଟଲ୍ କରିବା ପାଇଁ ପଡ଼ିବନି। ଆପଣ ଯଦି କାଲି ଲିନକ୍ସ ଇନଷ୍ଟଲ୍ କରୁଛନ୍ତି, ତା ଦେହରେ ସବୁ ପୂର୍ବରୁ ଇନଷ୍ଟଲ୍ ହେଇକି ଥାଏ। ଯଦି ଆପଣ କାଲି ଲିନକ୍ସ ଇନଷ୍ଟଲ୍ କରିସାରିଲା ପରେ ସେଇ ସବୁ ହ୍ୟାକିଂ ଟୁଲ୍ ଆପଣ ନର୍ମାଲି ଯେଉଁ ସବୁ ପେନ୍ ଟେଷ୍ଟିଂ ହେଲା କି ରିଭର୍ସ ଇଞ୍ଜିନିୟରିଂ ହେଲା କି ବ୍ରୁଟ୍ ଫୋର୍ସ ଆଟାକ୍ ହେଲା, କିଛି ବି ଆପଣ ଆଟାକ୍ ପରଫର୍ମ କରିବା ପାଇଁ ଚାହୁଁଛନ୍ତି, ସବୁ କାଲି ଲିନକ୍ସରେ ଇନବିଲ୍ଡ ତାର ଆପ୍ଲିକେସନ ସବୁ ଅଛି। ଆଉ ରହିଲା hacking OS, best hacking OS ଆମେ କାହିଁକି କାଲି ଲିନକ୍ସକୁ କହନ୍ତି? କାରଣ ଆ ଦେହରେ ସବୁ ଥାଏ ଆମର ଯାହା ପୂର୍ବରୁ ସବୁ ଇନଷ୍ଟଲ୍ ହେଇକି ଯୋଉ ସବୁ ଟୁଲ୍ ଥାଏ। ଆଉ ଏଇଟା ମାନେ ହ୍ୟାକର ମାନଙ୍କ ପାଇଁ ୟୁଜର ଫ୍ରେଣ୍ଡଲି ହେଇଥାଏ, କାରଣ ହ୍ୟାକର ମାନେ ଏଥିରେ କମାଣ୍ଡ ଥ୍ରୁରେ ତାଙ୍କର ନିଜର ଯୋଉ ସବୁ ଟାସ୍କ କରିବା ତାକୁ ସବୁ ପରଫର୍ମ କରିଥାନ୍ତି। କାଲି ଲିନକ୍ସ ଯେହେତୁ ଓପନ ସୋର୍ସ ପ୍ରୋଜେକ୍ଟ, ତ ତା ଦେହରେ କିଛି ବି ମୋଡିଫାଏ କରିବା ଆମକୁ ବହୁତ ସୁବିଧା ହେଇଥାଏ। ଯୋଉ ହ୍ୟାକର ମାନେ ସେମାନେ କିଛି ବି ତା ଦେହରେ କର୍ଣ୍ଣେଲକୁ ମୋଡିଫାଏ କରିକି ନିଜର ଯୋଉ ରହିଲା ହାର୍ଡୱେରକୁ ତାକୁ କେମିତି ଭାବରେ ରନ୍ କରିବେ, ତାକୁ କାଲି ଲିନକ୍ସରେ ସେମାନେ ଇନଷ୍ଟ୍ରକ୍ସନ ସେଟ୍ କରିଥାନ୍ତି। ସେଥିପାଇଁ କାଲି ଲିନକ୍ସକୁ ବେଷ୍ଟ ଓଏସ୍ କୁହାଯାଏ। ତାପରେ ଆମେ କାଲି ଲିନକ୍ସକୁ କେମିତି ନିଜର ଲ୍ୟାପଟପରେ କି ମୋବାଇଲରେ କି ପିସିରେ ଇନଷ୍ଟଲ୍ କରିବା? ତ ଆପଣ ତାକୁ ଡୁଆଲ ବୁଟ୍ କରିପାରିବେ। କାଲି ଲିନକ୍ସର ଯୋଉ ରହିଲା ଆମର ଆଇଏସ୍ଓ ଇମେଜ, ତାକୁ ଡାଉନଲୋଡ କରିବେ। କାଲିର ଯୋଉ ଅରିଜିନାଲ ଅଛି ୱେବ୍ ପେଜ୍, ତା ଥ୍ରୁରୁ ତାକୁ ଡୁଆଲ ବୁଟ୍ କରିପାରିବେ। ନହେଲେ ଆପଣ ଭିଏମ୍ୱେୟାର ନହେଲେ ଭର୍ଚୁଆଲ ବକ୍ସ ଆ ଥ୍ରୁରେ ଚଲେଇ ପାରିବେ। ଯଦି ଆପଣଙ୍କ ପାଖରେ ୱିଣ୍ଡୋଜ 10 ପ୍ରୋ ଅଛି, ଆପଣ ହାଇପର ଭି ଥ୍ରୁରୁ ବି ଚଲେଇ ପାରିବେ। ଆଉ ବାକି ରହିଲା ମୋବାଇଲରେ କେମିତି ଆପଣ ଚଲେଇବେ? ମୋବାଇଲରେ ଆପଣଙ୍କୁ କାଲି ନେଟ୍ ହଣ୍ଟର ଇନଷ୍ଟଲ୍ କରିବା ପାଇଁ ପଡ଼ିବ, କାରଣ କାଲି ଲିନକ୍ସର ମୋବାଇଲ ଡିଷ୍ଟ୍ରିବ୍ୟୁସନ ଯୋଉଟା ଅଛି, ସେଟା ହେଉଛି କାଲି ନେଟ୍ ହଣ୍ଟର। ଯଦି ଆପଣ ମୋବାଇଲ ଥ୍ରୁରେ ବି କାଲି ଲିନକ୍ସ ଚଲେଇବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ କାଲି ନେଟ୍ ହଣ୍ଟର ବି ଇନଷ୍ଟଲ୍ କରିକି ଚଲେଇ ପାରିବେ। ମୁଁ ତାର ଗୋଟେ ଡେଡିକେଟେଡ୍ ଭିଡ଼ିଓ ବନେଇଛି ମୋ ଚ୍ୟାନେଲରେ। ମୁଁ I ବଟନରେ ତାର ଲିଙ୍କ ଦେଇଦେବି, ଆପଣ ଯାଇକି ଦେଖିପାରିବେ ଯେ ଆପଣ କେମିତି କାଲି ନେଟ୍ ହଣ୍ଟରକୁ ନିଜ ମୋବାଇଲରେ ଇନଷ୍ଟଲ୍ କରିବେ ଆଉ ସେଠୁ ତାକୁ ୟୁଜ୍ କରିବେ। ତ ଏଇ ରହିଲା, ଯଦି ଆପଣଙ୍କୁ ହ୍ୟାକିଂ ଶିଖିବା ପାଇଁ ଇଣ୍ଟରେଷ୍ଟେଡ୍ ଅଛନ୍ତି, ଆପଣ କିଛି ଟେଷ୍ଟିଂ ବଗେରା ସବୁ କରିବା ପାଇଁ ଚାହୁଁଛନ୍ତି, ଆପଣଙ୍କୁ ଗୋଟେ ଅପରେଟିଂ ସିଷ୍ଟମର ଦରକାର ହେବ, ଯାହାର ନାଁ ହେଉଛି କାଲି ଲିନକ୍ସ। ତାକୁ ଆପଣ ମଷ୍ଟ ଇନଷ୍ଟଲ୍ କରିବା ପାଇଁ ପଡ଼ିବ। ନେକ୍ସଟ ମୁଁ ୟାପରେ କିଛି ଟ୍ୟୁଟୋରିଆଲ ଆଣିବି, ଯାହା କାଲି ଲିନକ୍ସର କିଛି ବେସିକ୍ ଆପଣଙ୍କୁ ଯୋଉଟା ରହିଲା କମାଣ୍ଡ ତାକୁ ଶିଖେଇବି। ଆଗକୁ ଆଗକୁ ମୁଁ କାଲି ଲିନକ୍ସର ଯୋଉ ସବୁ ବେସିକ୍ରୁ ପ୍ରୋ ଲେବୁଲ ପର୍ଯ୍ୟନ୍ତ ଆପଣଙ୍କୁ ନେଇକି ଯିବି। ଆପଣ କାଲି ଲିନକ୍ସ ନିଜର ଲ୍ୟାପଟପରେ ଇନଷ୍ଟଲ୍ କରନ୍ତୁ। ମୁଁ ଟେଲିଗ୍ରାମରେ ଆପଣ ଜଏନ୍ ହେଇଯିବେ ମୋ ଚ୍ୟାନେଲରେ। ମୁଁ ଆପଣଙ୍କୁ କିଛି ଟୁଲ୍ ମାନେ ଦେଇଦେବି, ଆମର କିଛି ଭିଡ଼ିଓ, ଆପଣ ତାକୁ ଦେଖିକି ଇନଷ୍ଟଲ୍ କରିପାରିବେ। ଆପ୍ଲିକେସନ ତା ଥ୍ରୁରୁ ଇନଷ୍ଟଲ୍ କରିପାରିବେ, ଯେମିତିକି ଆମର ହେଲା ଭିଏମ୍ୱେୟାର ଅଛି ଗୋଟେ ଭର୍ଚୁଆଲ ମେସିନ୍ ୱାର୍କ ଷ୍ଟେସନ, ନହେଲେ ଭର୍ଚୁଆଲ ବକ୍ସ। ତ ମୁଁ ଆପଣଙ୍କୁ ଭିଏମ୍ୱେୟାରରେ ଦେଖାଇ ଦେଉଛି। ଭିଏମ୍ୱେୟାର ମୁଁ ଓପନ୍ କରିକି ରଖିଛି, ମୁଁ ତାକୁ ଦେଖାଇ ଦେଉଛି। ତ ଏଠି ଦେଖନ୍ତୁ, ଭିଏମ୍ୱେୟାର ଇଣ୍ଟରଫେସ୍ ଏଇଭଳିଆ। ତ ଆ ଦେହରେ ଦେଖନ୍ତୁ, ଆମର ଏଠି କାଲି ଲିନକ୍ସ ମୁଁ ଇନଷ୍ଟଲ୍ କରି ରଖିଛି। ତାକୁ ମୁଁ ଆଉ ଗୋଟେ ଟ୍ୟାବରେ ଓପନ୍ କରିଛି, ତାକୁ ବି ମୁଁ ଦେଖାଇ ଦେଉଛି।
ତ ଦେଖନ୍ତୁ, କାଲି ଲିନକ୍ସର ଯେଉଁ ସବୁ ଲଗ୍ଇନ୍ ପାଇଁ ମୋତେ ଆଇଡି ପାସୱାର୍ଡ଼ ମାଗୁଛି। ମୁଁ ମୋର ଯାହା ଡିଫଲ୍ଟ ଦେଇଥିଲି ତାକୁ ମୁଁ ଦେଇଦେଉଛି। ଦେଇଦେଇକି ଆପଣଙ୍କୁ ଓପନ୍ କରିକି ଦେଖେଇବି କାଲି ଲିନକ୍ସ। ତାପରେ ଆପଣ ଲଗ୍ଇନ୍ କରିବେ। ଡିଫଲ୍ଟ ଆଇଡି ପାସୱାର୍ଡ଼ ଦେଇକି ଆମର ଯେଉଁ କାଲି ଲିନକ୍ସ ରହିଲା, ତା ଦ୍ୱାରା ଲଗ୍ଇନ୍ କରିନେବେ। ଲଗ୍ଇନ୍ କଲା ପରେ ଦେଖନ୍ତୁ, କାଲି ଲିନକ୍ସର ଇଣ୍ଟରଫେସ୍ ଏଇଭଳିଆ ଓପନ୍ ହେଇଗଲା। ତାକୁ ମୁଁ ଫୁଲ୍ ସ୍କ୍ରିନ୍ କରିକି ଆପଣଙ୍କୁ ଦେଖେଇ ଦେଉଛି। ତ ଭ୍ୟୁ ଉପରେ କ୍ଲିକ୍ କରିବେ, ଫୁଲ୍ ସ୍କ୍ରିନ୍ କରିଦେବେ। ତ ଆପଣଙ୍କୁ ଫୁଲ୍ ସ୍କ୍ରିନ୍ରେ ବି ଇନଷ୍ଟଲ୍ କରିବା ପାଇଁ ମେ ବି ପ୍ରୋବ୍ଲେମ୍ ଆସିପାରେ। ମୁଁ ଆପଣଙ୍କୁ ଟେଲିଗ୍ରାମ ଚ୍ୟାନେଲରେ ମେ ବି ସଜେଷ୍ଟ କରିବି, ଯେଉଁ ଆପଣଙ୍କୁ ଟ୍ୟୁଟୋରିଆଲ ଦେଖିବାର ଅଛି, ଆପଣ ମୋବାଇଲରେ କେମିତି, ମାନେ ଯେଉଁ ରହିଲା ଲ୍ୟାପଟପ୍ରେ, ତା ଥ୍ରୁରୁ କେମିତି ଇନଷ୍ଟଲ୍ କରିବେ। ତ ଦେଖନ୍ତୁ, କାଲି ଲିନକ୍ସ ଆମର ଓପନ୍ ହେଇଯାଇଛି। ଦେଖନ୍ତୁ, ଏଠି ମେଟାସ୍ପ୍ଲଏଟ୍ ଫ୍ରେମୱାର୍କ ଅଛି। ଆପଣମାନେ ତ ଜାଣିଥିବେ ମେଟାସ୍ପ୍ଲଏଟ୍ କେତେ ଇମ୍ପୋର୍ଟାଣ୍ଟ ଆମର ହ୍ୟାକିଂ ଫିଲ୍ଡରେ, କାରଣ ଏଥିରେ ୟା ଥ୍ରୁରୁ ଆମେ ରହିଲା ପେଲୋଡ୍ ବନେଇ ପାରିବା ଆଉ ବହୁତ ଗୁଡ଼ିଏ ଆଟାକ୍ ବି କରିପାରିବା। ଆଉ ଏଥିରେ ଦେଖନ୍ତୁ, ଆମର ଯେଉଁ ସବୁ ରହିଲା ଟୁଲ୍, ତା ସବୁ ଏଠି ବାହାରି ପଡ଼ିବ ଆପଣଙ୍କୁ। କାଲି ଲିନକ୍ସରେ ଯେଉଁ ସବୁ ଟୁଲ୍ ଦେଖନ୍ତୁ ଅଛି, କାଲି ବକ୍ସ, ଅଫେନ୍ସିଭ୍ ସିକ୍ୟୁରିଟି ଟ୍ରେନିଂ, ଯେଉଁ ହ୍ୟାକିଂ କରିବା ପାଇଁ ଯେଉଁ ସବୁ ଇନବିଲ୍ଟ ଟୁଲ୍ ଦରକାର, ତାହା ସବୁ କାଲି ଲିନକ୍ସରେ ଆଗରୁ ଆଭେଲେବୁଲ୍ ଅଛି। ତ ସେଇଥିପାଇଁ କାଲି ଲିନକ୍ସ ୟୁଜ୍ କରନ୍ତି ହ୍ୟାକର ମାନେ। ତ ଏଥିରେ ବି ଦେଖନ୍ତୁ, ତାର କମାଣ୍ଡ ଲାଇନ୍, ଯେଉଁଥିରେ ଆମେ କମାଣ୍ଡ ଦିଅନ୍ତି। ଆପଣ ଟର୍ମକ୍ସ, ଯଦି ଟର୍ମକ୍ସ ଭିଡ଼ିଓ ଦେଖିଥିବେ, ତାହେଲେ ଟର୍ମକ୍ସ ବାଲା ଭିଡ଼ିଓରେ ମୁଁ ଆପଣଙ୍କୁ କହିଥିଲି ଆପଣ କେମିତି କମାଣ୍ଡ ଦେବେ ତାର ଇଣ୍ଟରଫେସ୍ରେ। ତ ଦେଖନ୍ତୁ, ଆମର କାଲି ଲିନକ୍ସର ଯେଉଁ ଇଣ୍ଟରଫେସ୍ ରହିଲା, ଆ ଥ୍ରୁରେ ଆପଣ ଇଣ୍ଟରନେଟ୍ ସହିତ କନେକ୍ଟ କରିବେ। ଇଣ୍ଟରନେଟ୍ ସହିତ କନେକ୍ଟ କଲା ପରେ ଯାହା ଯାହା ଆପଣଙ୍କୁ ବେସିକ୍ କମାଣ୍ଡ ମୁଁ କହିବି, ନେକ୍ସଟ ଭିଡ଼ିଓରେ ମୁଁ କହିବି ଯେ ଆକ୍ଚୁଆଲି କ'ଣ କ'ଣ ବେସିକ୍ କମାଣ୍ଡ ଆପଣଙ୍କୁ ଦେବାକୁ ପଡ଼ିବ କାଲି ଲିନକ୍ସରେ। ତ ଆପଣ ଇନଷ୍ଟଲ୍ କରିନେବେ ସବୁ ଯେଉଁ ରହିଲା ଆମର ଦେଖିବା ପାଇଁ ଯେଉଁ ସବୁ ପ୍ରୋସେସ୍ ଅଛି, ତାକୁ ଦେଖିକି ଇନଷ୍ଟଲ୍ କରିନେବେ କାଲି ଲିନକ୍ସ। କାଲି ଲିନକ୍ସ କାରଣ ବହୁତ ଇମ୍ପୋର୍ଟାଣ୍ଟ, ଆଗକୁ ଆପଣଙ୍କୁ ବହୁତ ଦରକାର ହେବ। ଆଉ ଯେଉଁ ୱାଇଫାଇ ହ୍ୟାକିଂ କରିବା ପାଇଁ କିଛି ବ୍ରୁଟ୍ ଫୋର୍ସ ଆଟାକ୍ର କିଛି ବି ଯଦି ମୁଁ ପ୍ରାକ୍ଟିକାଲ କରିବି, ତାହେଲେ ମୁଁ କାଲି ଲିନକ୍ସରେ ହିଁ କରାଇବି, କାରଣ ମୋବାଇଲରେ ଟର୍ମକ୍ସରେ ସବୁ ଜିନିଷ ହେଇପାରିବ ନାହିଁ। କାଲି ଲିନକ୍ସ ଇନଷ୍ଟଲ୍ କରନ୍ତୁ। ଯଦି ଭିଡ଼ିଓରେ କିଛି ଡାଉଟ୍ ରହୁଛି, ତାହେଲେ କମେଣ୍ଟରେ ପଚାରନ୍ତୁ। ଆଉ ଯଦି ଆପଣଙ୍କର କିଛି ପ୍ରୋବ୍ଲେମ୍ ଅଛି, ଯାହା ଥ୍ରୁରେ ମୁଁ ଭିଡ଼ିଓ ବନେଇବା ଦରକାର କି କ'ଣ, ତ ତାକୁ ବି ଆପଣ କମେଣ୍ଟରେ ଲେଖିପାରିବେ। ଭିଡ଼ିଓ କେମିତି ଲାଗୁଛି? ଭିଡ଼ିଓ ଯଦି ଭଲ ଲାଗୁଛି, ଭିଡ଼ିଓକୁ ଲାଇକ୍ କରନ୍ତୁ, ଭିଡ଼ିଓକୁ ସାଙ୍ଗମାନଙ୍କ ସହ ସେୟାର କରନ୍ତୁ, ଭିଡ଼ିଓରେ ମନ ପସନ୍ଦର ଗୋଟେ କମେଣ୍ଟ କରନ୍ତୁ। ଆଉ ଭିଡ଼ିଓ ଦେଖିଥିବାରୁ ଧନ୍ୟବାଦ।